ତେବେ ଅକ୍ଟୋବର ମାସ 2 ତାରିଖ ବୁଧବାର, ଅର୍ଥାତ୍ ଆଜି ହେବାକୁ ଯାଉଛି ଏ ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ ଆସନ୍ତୁ ଜାଣିନେବା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗିବ ଏବଂ ପାକ ନିଷେଧ ସମୟ ଏବଂ କେଉଁ ସ୍ଥାନରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ଆଉ କ'ଣ ରହିବ ଏହାର ପ୍ରଭାବ। ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବର୍ଷର ଶେଷ ସୂର୍ଯ୍ୟପରାଗ ଆଜି, ଅର୍ଥାତ୍ ଅକ୍ଟୋବର 2 ତାରିଖରେ ଲାଗିବାକୁ ଯାଉଛି। ଆଜି ହେଉଛି ଆଶ୍ୱିନ ମାସ ମହାଳୟା ଅମାବାସ୍ୟା ଆଉ ଗାନ୍ଧୀ ଜୟନ୍ତୀ। ଏହା ବର୍ଷର ଶେଷ ପରାଗ ଅବା ଦ୍ୱିତୀୟ ସୂର୍ଯ୍ୟପରାଗ। ଏହି ପରାଗ ପ୍ରାୟ 6 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ବୈଜ୍ଞାନିକ ଅନୁସାରେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ଆସନ୍ତି, ତେବେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଭଳି ଭୌଗୋଳିକ ଘଟଣା ସଂଘଟିତ ହୋଇଥାଏ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯିବା ଉଚିତ ନୁହେଁ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 18 ସେପ୍ଟେମ୍ବର ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିଥିଲା ଆଉ ଏବେ ଅକ୍ଟୋବର 2 ତାରିଖରେ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ଦୁଇଟି ଗ୍ରହଣ ଓ ପରାଗ ମଧ୍ୟରେ 15 ଦିନର ବ୍ୟବଧାନ ରହିଥାଏ। ତେବେ ସୂର୍ଯ୍ୟପରାଗ ଲାଗୁଥିବା ସମୟରେ ଗର୍ଭବତୀ ମହିଳା କିଛି ଖାଆନ୍ତୁ ନାହିଁ କି ଯେତେ ସମ୍ଭବ ହନୁମାନ ଚାଳିଶା ପାଠ କରନ୍ତୁ ଆଉ ରନ୍ଧା ଯାଇଥିବା ଖାଦ୍ୟରେ ତୁଳସୀ ପତ୍ର ଦେଇ ରଖନ୍ତୁ। ଗର୍ଭବତୀ ମହିଳାମାନେ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି ଆଉ କୌଣସି ଧାରୁଆ ଛୁରୀ କିମ୍ବା କଇଁଚି ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ। ଏହି ସମୟରେ କୌଣସି ଧାର୍ମିକ କାର୍ଯ୍ୟ, ପୂଜା ପାଠ କରନ୍ତୁ ନାହିଁ। ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ହିଁ ପାକତ୍ୟାଗ କରାଯାଇଥାଏ। ତେବେ ଅକ୍ଟୋବର 2 ତାରିଖରେ ଲାଗିବାକୁ ଥିବା ସୂର୍ଯ୍ୟପରାଗ ରାତି 9ଟା 13 ମିନିଟରୁ ଆରମ୍ଭ ହୋଇ ଅକ୍ଟୋବର 3 ତାରିଖ ଗୁରୁବାର ଭୋର 3ଟା 17 ମିନିଟରେ ପୂର୍ଣ୍ଣମୁଖ ହେବ। ଆଉ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କାରଣ ଏହି ପରାଗ ରାତିରେ ହେବାକୁ ଥିବାରୁ ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ପ୍ରଶାନ୍ତ ମହାସାଗର, ନ୍ୟୁଜିଲାଣ୍ଡ ଏବଂ ଫିଜି ଆଦି ଦେଶରେ ଦୃଶ୍ୟମାନ ହେବ। ତେଣୁକରି ଭାରତରେ ଏହାର ପାକତ୍ୟାଗ ଗ୍ରହଣୀୟ ହେବ ନାହିଁ। ଆଗକୁ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।